ଖୋର୍ଦ୍ଧା ଗୁରୁଜଙ୍ଗର ଧବଳେଶ୍ୱରଙ୍କ ପୀଠ, ଯେଉଁଠି ମାନସିକ ପୂରଣ ହୁଏ, ହୋଇଥାଏ ଅଟକାଳି ଭୋଗ। ଆଉ ଆମେ ବର୍ତ୍ତମାନ ସେ ଅଛୁ ଯେଉଁ ଜାଗାରେ ଅଟକାଳି ଭୋଗ କରାଯାଉଛି ଏବଂ ଯେଉଁଠିକିନା ଅଟକାଳିର ପ୍ରସ୍ତୁତି ହେଉଛି ଏବଂ ଯେଉଁମାନେ ମାନସିକଧାରୀ ଅଛନ୍ତି, ସମ୍ପୂର୍ଣ୍ଣ ଭାବରେ ନୂଆ କରି ହାଣ୍ଡି ଆଣିଛନ୍ତି ଏବଂ ସ୍ୱତନ୍ତ୍ର ଚୁଲି କରାଯାଇଛି, ଯେଉଁ ଚୁଲିରେ ଅଟକାଳି ପ୍ରସ୍ତୁତ ହେଉଛି ଏବଂ ଅଟକାଳି ଭୋଗର ଗୋଟେ ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି। ଆଜ୍ଞା, ଆପଣ କନକ ନ୍ୟୁଜ୍ ସ୍ୱାଗତ କରିଛି। ଆଜ୍ଞା, ନୂଆ ନୂଆ ଚୁଲି କରାଯାଇଛି, ଏଠି ଅଟକାଳି ଭୋଗ କରାଯାଏ, ମାନସିକ ଯେଉଁମାନଙ୍କର ପୂରଣ ହୁଏ ଅଟକାଳି ଭୋଗ, କ'ଣ ସବୁ ବିଧିବିଧାନ ରହିଛି କେମିତି?
ଏସବୁ ପିଲାମାନଙ୍କ ପାଇଁ ମାନସିକ ରଖିଥାନ୍ତି ସବୁ ମାନସିକଧାରୀ। ସେଥିପାଇଁ ଅଟକାଳି ପାଖାପାଖି 2000ରୁ 2500 ପାଖାପାଖି ଅଟକାଳି ଆସିକି ହାଣ୍ଡି ବସେ। ନୂଆ ନୂଆ ହାଣ୍ଡି, ଅଟା, ଚିନି ବା ଗୁଡ଼, ତାପରେ ଆମର ସବୁ ଫଳମୂଳ ଇତ୍ୟାଦି ଇତ୍ୟାଦି ସବୁ ତାର ସାମଗ୍ରୀ ସବୁ ଧରିକି ଆସିଥାନ୍ତି। ତାହା ପ୍ରାୟ ରାତି 3ଟାରୁ ସନ୍ଧ୍ୟା 5ଟା ଯାଏଁ ଅଟକାଳି ଭୋଗ ମାନସିକଙ୍କର ସମ୍ପୂର୍ଣ୍ଣ କରାଯାଏ। ଏବେ ତ ପାଖାପାଖି ପ୍ରାୟ 1400 ପାଖାପାଖି ହାଣ୍ଡି ବସିଗଲାଣି, ଆଉ ଅବଶ୍ୟ ହାଣ୍ଡି ବସା ଚାଲିଛି।
ହାଣ୍ଡି ବସିବା ପାଇଁ ଏଇ ଯେଉଁ ଗୋଟିଏ ସ୍ଥାନ ରଖାଯାଇଥାଏ ନା ଅନ୍ୟ କୌଣସି ଜାଗାରେ ବସିବାର ବ୍ୟବସ୍ଥା କରାଯାଇଥାଏ?
ନାଇଁ, ପୁରା ବି ନୂଆ ଚୁଲି ହୁଏ, ନୂଆ ହାଣ୍ଡି ଆସେ, ମାନସିକମାନଙ୍କ ପାଇଁ ହାଣ୍ଡି ବସେଇକି ପୂଜା ଦିଆଯାଏ।
ନିଶ୍ଚୟ ଭାବରେ ଦେଖୁଛନ୍ତି ଅଟକାଳି ପ୍ରସ୍ତୁତର ପ୍ରଣାଳୀ ରହିଛି। ଅଟକାଳି ସମ୍ପୂର୍ଣ୍ଣ ଭାବରେ ଅଟା କରାଯାଉଛି, ଅଟାରେ ଏଠି ପ୍ରସ୍ତୁତ କରାଯାଉଛି ଏବଂ ଗୋଟେ ପଟେ ଦେଖୁଛନ୍ତି ଯେଉଁ ନୂଆ ଚୁଲି ମଧ୍ୟ କରାଯାଇଛି ଏବଂ ସମସ୍ତଙ୍କ ପାଇଁ ହାଣ୍ଡି ବସାଯାଉଛି। ଆଜ୍ଞା, କ'ଣ କହିବେ, ଯେଉଁ ପ୍ରସ୍ତୁତି ପ୍ରଣାଳୀ ରହିଛି ଯେ କେମିତି ଅଟକାଳିର ଗୋଟେ ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି, ଠାକୁରଙ୍କର ଅଟକାଳି ପୂଜା କରାଯାଏ ଏବଂ ମାନସିକ ପୂରଣ ହେଲେ ଅଟକାଳି ପୂଜା କରାଯାଏ, ଏଇ ବିଧି ବିଧାନ କେମିତି ରହିଛି, କେମିତି ପ୍ରସ୍ତୁତ ହୁଏ?
ଆମର ପ୍ରଥମେ ହେଉଛି ଅଟକାଳିରେ ହେଉଛି ହାଣ୍ଡି। ଏଥିପାଇଁ ହେଉଛି ସାମଗ୍ରୀ ଦରକାର ହେଉଛି ହାଣ୍ଡି, ଗୁଡ଼ରେ ଯିଏ କରିପାରିବ ଗୁଡ଼, ନହେଲେ ଚିନି, ଚୁନା ଚାଉଳରେ ହେବ, ନହେଲେ ହେଉଛି ଆମର ଅଟା। ସେଥିପାଇଁ ଲାଗିବ ଆଉ କ'ଣ କହିଲେ ଗୁଜୁରାତି, ଡାଳଚିନି, ବହୁତ ପ୍ରକାର ମସଲା ମସଲି ଲାଗିବ, ଆଖୁ, ଫଳମୂଳ, କଦଳୀ ମଦଳୀ ଯିଏ ଯାହା ପକାଇ ପାରିବ। ପ୍ରଥମେ ହାଣ୍ଡି ବସେଇ ତାପରେ ଘିଅ, ଜିରା, ତେଜପତ୍ର ସମସ୍ତ ମସଲା ପଡ଼ି ସାରିଲା ପରେ ପାଣି ଦିଆହେବ। ଯିଏ କାଜୁ ମଗଜ ଆଣିଥିବ ତା ଦେହରେ ପକାଇ ହେବ। ତାପରେ ପାଣି ଦେଇ ଯିଏ ବି ଚାଉଳ ଚୁନାରେ କରିପାରିବ, ଚାଉଳକୁ ଗୋଳି ଢଳା ହେବ। ଫୁଟିଲା ପରେ ତା ଦେହରେ ମସଲା ଅଛି, ସବୁ ଗୋଳେଇ ସାରିଲା ପରେ ଠାକୁର ପାଖରେ।
କେବଳ ଏଇ ଯେଉଁ ରହିଛନ୍ତି ଆଜି ବଡ଼ ଓଷା ଦିନରେ କରାଯାଏ ନା ବର୍ଷର ଅନ୍ୟତମ ଏଇ ପୂଜା ଏଇ?
ନା ନା ନା, ଏଇଟା ବର୍ଷର ଆଉ କେବେ ଟାଇମ୍ରେ ବି ହୁଏନି। ଏ ପର୍ଟିକୁଲାର ବଡ଼ ଓଷା ଚତୁର୍ଦ୍ଦଶୀ ଦିନ ହିଁ ଏଇଟା ହୁଏ, ନହେଲେ ଆଉ କେବେ ବି ହୁଏନି।
ନିଶ୍ଚୟ ଭାବରେ ଯେମିତି ଦେଖୁଛନ୍ତି ଯେ ବଡ଼ ଓଷାର କେବଳ ଏଇ ଦିନ ହିଁ କରାଯାଏ, କାହିଁକିନା ସମସ୍ତେ ମାନସିକ ରଖି ଆସିଥାନ୍ତି। ମାଉସୀ, ଆପଣ ଆସିଛନ୍ତି, କେଉଁ ଜାଗାରୁ ଆସିଛନ୍ତି ଏବଂ ମାନସିକ?
ଦେବାନ ସାହି।
ଆଚ୍ଛା, ଇଏ କ'ଣ ପୂଜା ପାଇଁ ଆପଣ ଅଟକାଳି?
ମାନସିକ ଥିଲା ତ ପିଲାଙ୍କ ପାଇଁ, ସେଇଟା ପୂଜା କରିବା ପାଇଁ ଆସିଛୁ।
ନିଶ୍ଚୟ ଭାବରେ ଦେଖୁଥିଲେ ଯେ ମାନସିକ ଯେଉଁମାନେ ଥିଲେ ବା ମାନସିକଧାରୀ ଯେଉଁମାନେ ଅଛନ୍ତି, ସେମାନେ ଅଟକାଳି ପୂଜା କରିଥାନ୍ତି ଏବଂ ଅଟକାଳି ଗୋଟେ ସ୍ୱତନ୍ତ୍ର ବିଧିବିଧାନ ରହିଛି। ସମ୍ପୂର୍ଣ୍ଣ ଭାବରେ ନୂଆ ଚୁଲି ଏବଂ ନୂଆ ହାଣ୍ଡି ଡେକ୍ଚି ମାଧ୍ୟମରେ ପୂଜା କରାଯାଏ ଏବଂ ସେମାନେ ବହୁତ ଦୂର ଦୂର ଆସି ପୂଜା କରିଥାନ୍ତି। ଏପଟେ ମଧ୍ୟ ମହାପ୍ରଭୁଙ୍କର ଅଟକାଳିର ଯେଉଁ ବ୍ୟବସ୍ଥା ରହିଛି, ସେ ଅଟକାଳିକି ମଧ୍ୟ ଯେଉଁ ହେଉଛି ମନ୍ଦିର ପ୍ରଶାସନ ପକ୍ଷରୁ କରାଯାଇଥାଏ ଏବଂ ସେମାନେ ମଧ୍ୟ ଏଇଟାକୁ ପୂଜା କରିଥାନ୍ତି। ଆଜ୍ଞା, ଅଟକାଳି ଯେଉଁ ପୂଜା କରାଯାଏ, ଏଠି ଯେଉଁ ପୂଜା କରାଯାଏ, ଲୋକମାନେ କ'ଣ ପ୍ରସାଦ ସେବନ କରିବା ପାଇଁ ଏଇଟା ନେଇଥାନ୍ତି ନା କ'ଣ କରି ପୂଜା?
ଭୋଗ ପାଇଁ ପ୍ରସାଦ ବନିଆ ହେଇଛି, ସମସ୍ତେ ପାଇବେ, ପାଇକି ନେବେ ଘରେ ସମସ୍ତେ।
ଆଚ୍ଛା, ମାନସିକ ପାଇଁ ଅଲଗା ପ୍ରସ୍ତୁତି କରାଯାଏ ଏବଂ ଯେଉଁ ମନ୍ଦିର ପ୍ରଶାସନ ପକ୍ଷରୁ ଅଲଗା କରାଯାଇଥାଏ?
ମାନସିକ ପାଇଁ ଅଲଗା ପ୍ରସ୍ତୁତି କରାଯାଏ। ଏଇଟା ମାନେ ଆମ ସେବକଙ୍କ ତରଫରୁ ଠାକୁରଙ୍କ ସକାଶେ ଏଇଟା ବ୍ୟବସ୍ଥା ହେଇକିରି ବିକ୍ରି ହେଉଛି।
ତେବେ ଆଜିର ଦିନ ଯେଉଁ ବଡ଼ ଓଷା ଦିନରେ ଅଟକାଳି ପୂଜାର ଗୋଟେ ସ୍ୱତନ୍ତ୍ର ବିଧି ରହିଛି।
ଆଜ୍ଞା, ସବୁ ସ୍ୱତନ୍ତ୍ର। ଏଇଟା ସବୁ ଆମର ଗଜ ଯେଉଁ ବସୁଛି, କଟକରେ ଗଜ ବସୁଛି, ଆମର ଏଠି ହାଣ୍ଡି ବସୁଛି, ଏ ଗଜ ଭଳିଆ ହାଣ୍ଡି ବସୁଛି। ଏଠି ସବୁ ବିତରଣ ଶହ ଶହ ହାଣ୍ଡି ବସି ଯାଉଛି।
ନିଶ୍ଚୟ ଭାବରେ ଦେଖୁଛନ୍ତି ଯେ ସମ୍ପୂର୍ଣ୍ଣ ଭାବରେ ଅଟକାଳିର ପ୍ରସ୍ତୁତି ହେଇଛି। ହଣ୍ଡା ହଣ୍ଡା ଅଟକାଳି ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି, କାହିଁକିନା ବଡ଼ ଓଷାରେ ଅଟକାଳି ପୂଜା କରିବାର ଗୋଟେ ସ୍ୱତନ୍ତ୍ର ବିଧି ରହିଛି ଧବଳେଶ୍ୱରଙ୍କ କ୍ଷେତ୍ରରେ ଏବଂ ସେଥିପାଇଁ ଦେଖୁଛନ୍ତି ଯେ ଯେଉଁମାନେ ଠାକୁରଙ୍କର ଦର୍ଶନ କରୁଛନ୍ତି, ସେମାନେ ଅଟକାଳି ଭୋଗକୁ ପ୍ରସାଦ ରୂପରେ ଘରକୁ ନେଇଥାନ୍ତି ଏବଂ ମାନସିକ ଯେଉଁମାନେ କରିଥାନ୍ତି, ସେମାନେ ମଧ୍ୟ ଅଟକାଳି ଭୋଗ କରିଥାନ୍ତି। ତେବେ ବଡ଼ ଓଷାରେ ଗୁରୁଜଙ୍ଗର ଧବଳେଶ୍ୱରଙ୍କ ପୀଠରେ ଅଟକାଳି ଭୋଗର ଏକ ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି। ଖୋର୍ଦ୍ଧା ଗୁରୁଜଙ୍ଗରୁ କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।